ତାହେଲେ କହିଲ, ଆମ ଦେଶର ସମ୍ବିଧାନ ର ଜନକ କିଏ? ଡକ୍ଟର ବି ଆର ଆମ୍ବେଦକର। ତାଙ୍କ ନାଁ ବି ଆର ଆମ୍ବେଦକର, ପୁରା ନାଁ କଣ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଭୀମରାଓ ରାମଜୀ ଆମ୍ବେଦକର ସିଏ ହଉଛନ୍ତି ଫାଦର ଅଫ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନ ର ଜନକ। ସମ୍ବିଧାନ ର ଲେଖକ କିଏ? କାଲିଗ୍ରାଫର କିଏ? ପ୍ରେମ ବିହାରୀ ନାରାୟଣ ରାଇଜାଦା ବା ସକ୍ସେନା। କିଏ କିଏ କୋଉଠି କୋଉଠି ବହିରେ ସକ୍ସେନା ଅଛି। ସେ କଣ କହିଲେ? ଆମ ଦେଶର ସର୍ବୋଚ୍ଚ ଶାସନ ବ୍ୟବସ୍ଥା, ଶାସନ ବହି ମୋ ଲେଖିବାର ସୌଭାଗ୍ୟ ମିଳିଛି। ଭଗବାନଙ୍କ କୃପାରୁ ମୋ ପାଖରେ ବହୁତ ପଇସା, ସବୁ ପଇସା ଅଛି, ବହୁତ ପଇସା ଅଛି, ଅଭାବ କିଛି ନାହିଁ। ମୁଁ କିଛି ଟଙ୍କାଟେ ନେବିନି, କିନ୍ତୁ ଶେଷରେ ମତେ ଗୋଟେ ସର୍ତ୍ତ ଅଛି ମୋର। କହିଲେ କଣ ସର୍ତ୍ତ ଅଛି? ନା, ମୁଁ ପ୍ରତ୍ୟେକ ପୃଷ୍ଠାରେ କଣ ରଖିବି? ମୋ ନାଁଟାକୁ ଲେଖିବି। ଆଉ ଶେଷ ପୃଷ୍ଠାରେ କାହା ନାଁ ଲେଖିବି? ଗ୍ରାଣ୍ଡ ଫାଦରଙ୍କ ନାଁ ଲେଖିବି। ତାଙ୍କ ଗ୍ରାଣ୍ଡ ଫାଦରଙ୍କ ନାଁ କଣ? ରାମ ପ୍ରସାଦ ସକ୍ସେନା। ଆମ ରାଜ୍ୟ ଓଡିଶା, ଆମ ରାଜ୍ୟ ଓଡିଶା ଆମ ଦେଶର ସଂଘରେ ଅଛି, ଆମ ଦେଶର ସଂଘରେ ଅଛି। ଆମ ଦେଶର ଯୋଉ ଭାରତର ସଂଘ, ଭାରତ କୋଉମାନଙ୍କୁ ନେଇକି ସଂଘ କରିଛି ନା 28ଟା ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇକି ଗୋଟେ ସଂଘ ହେଇଛି। ତେଣୁ ଆମ ଦେଶଟା ହଉଛି ଗୋଟେ ସଂଘୀୟ ଦେଶ। ଆମ ଦେଶ ରାଜ୍ୟ ମାନଙ୍କର ଗୋଟେ ସଂଘ। ଏଇ ଶାସନ ବ୍ୟବସ୍ଥାକୁ, ଆମ ଦେଶରେ ଯୋଉ ଶାସନ ଚାଲିଛି, ସେ ଶାସନ ବ୍ୟବସ୍ଥାକୁ କହନ୍ତି ସଂଘୀୟ ଶାସନ ବ୍ୟବସ୍ଥା। କୋଉ ଶାସନ ବ୍ୟବସ୍ଥା? ହଁ, ଯେମିତି ଗାଁ ମାନଙ୍କରେ ଆମର ମହିଳା ମାନେ, ସ୍ତ୍ରୀ ଲୋକମାନେ ସ୍ୱୟଂ ସହାୟକ ସଂଘ କରୁଛନ୍ତି ନା ନାଇଁ? ଗୋଟେ ସ୍ତ୍ରୀ ଲୋକ ସ୍ୱୟଂ ସହାୟକ ସଂଘ କରିବ କି? 8, 10 ଜଣ, 15 ଜଣ, 20 ଜଣ ମିଶିକି ଗୋଟେ ସଂଘ କରୁଛନ୍ତି। ସେମିତି ଆମ ଭାରତରେ ଗୋଟେ ସଂଘ ହେଇଛି। ସେ ସଂଘଟାର ନାଁ କଣ? ଭାରତୀୟ ସଂଘ ବ୍ୟବସ୍ଥା। ଭାରତୀୟ ସଂଘ ବ୍ୟବସ୍ଥା। ସେ ସଂଘ ବ୍ୟବସ୍ଥାରେ କେତେଟା ରାଜ୍ୟ ଅଛନ୍ତି? 28ଟି ରାଜ୍ୟ। କେନ୍ଦ୍ର ଶାସିତ ଅଞ୍ଚଳ କେତେଟା ଅଛନ୍ତି? 8ଟି। ଏଇମାନଙ୍କୁ ନେଇକି ଗୋଟେ ଭାରତ ରାଜ୍ୟ, ଆମ ଭାରତର ଦେଶ, ଆମ ଭାରତ ଦେଶଟି ହଉଛି ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ମାନଙ୍କର ଗୋଟେ ସଂଘୀୟ ବ୍ୟବସ୍ଥା। କୋଉ ବ୍ୟବସ୍ଥା? ଗୋଟେ ସଂଘ କହିଲେ ଗୋଷ୍ଠୀ, ସଂଘ କହିଲେ କଣ? ଗୋଷ୍ଠୀ। ଏଇ ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। କଣ କୁହାଯାଏ? ହଁ, ଆଉ ଆମର ଭାରତର କେନ୍ଦ୍ର ସରକାରଙ୍କୁ କୁହାଯାଏ, କେନ୍ଦ୍ର ସରକାରକୁ କୁହାଯାଏ ସଂଘୀୟ ସରକାର। କୋଉ ସରକାର? ସଂଘୀୟ ସରକାର। ଆମ ସରକାର କେମିତି ଚାଲୁଛି ନା, ଆମ ସରକାର ଚାଲିବା ପାଇଁ ଆମ ଦେଶରେ ଗୋଟେ ନିୟମ କାନୁନ ପାଇଁ ଗୋଟେ ବହି ତିଆରି ହେଇଛି। କୋଉ ବହି ତିଆରି ହେଇଛି? ଆଚ୍ଛା, ଆମ ଘର ମାନଙ୍କରେ ଆମେ ଯୋଉ ଚଳୁଛେ, ନିୟମ କରିଛେ ନା ନାଇଁ? ସ୍କୁଲରେ ପାଠ ପଢୁଛେ, ନିୟମ କରିଛେ ନା ନାଇଁ? 10ଟା ବେଳେ ଆସିବା, 10ଟା 15 ଭିତରେ ପ୍ରେୟାର ସରିବ, 5 ମିନିଟ ସଫେଇ ପାଇଁ ଶପଥ କରିଛେ, 5 ମିନିଟ ସଫେଇ ପାଇଁ ଦଉଛେ, ତାପରେ କ୍ଲାସ ରୁମ ପରିଷ୍କାର କରୁଛେ, ଆସୁଛେ 10:30ରେ ବେଲ ବାଜୁଛି କି 10ଟା 20ରେ ବେଲ ବାଜୁଛି, 25ରେ, 10ଟା 20ରେ ବେଲ ବାଜୁଛି, ଆମେ କ୍ଲାସରେ ଆସିକି ବସୁଛେ, ପଢୁଛେ ପାଠ। ତାପରେ ପିରିୟଡ ୱାଇଜ ବେଲ ବାଜିଲା, 1:15ରେ ଯିବା ଖାଇବାକୁ, 2ଟା ବେଳକୁ ପୁଣି କ୍ଲାସକୁ ଆସିବା, 3ଟା 20ରେ ପୁଣି ଖେଳ ପିରିୟଡରେ ଖେଳିବା, ପଢା ପିରିୟଡରେ ପଢିବା। ନିୟମ କରାହେଇଛି ନା ନାଇଁ? ନିୟମରୁ ଭାଙ୍ଗିଲେ ଆମେ କହିବା ସବୁଦିନ 4ଟା ବେଳେ ସ୍କୁଲ ଛୁଟି ନ କରିକି 6ଟା ବେଳକୁ ସ୍କୁଲ ଛୁଟି କରିବା। ଲୋକ ପଚାରିଦେବେନି, ତମର 4ଟା ବେଳେ ପିଲା କଣ ଏତେ ସମୟ ବସିବ? 6ଟା ବେଳେ ନ କରିକି ମନେକର ସ୍କୁଲ ଆମେ 2ଟାରେ ଛୁଟି କରିଦବା, ଲୋକ ଗାଁ ଲୋକ ଆସିକି ପଚାରିବେ ନା ନାଇଁ, ସରକାର ତ ନିୟମ କରିଛନ୍ତି 4ଟା ଯାଏଁ, ତମେ କଣ 2ଟାରେ ଛୁଟି କରିଦଉଛ? ପଚାରିବେ ନା ନାଇଁ? ଆଚ୍ଛା, ଆମ ଘରକୁ, ତମ ଘରୁ ଚଳିବା ପାଇଁ ବାପା ମା ତମ ପାଇଁ ନିୟମ କରିଛନ୍ତି ନା ନାଇଁ? କହିବେ, ଏଇ ବାହାରକୁ ଆସୁଛୁ, ଚପଲ ବାହାରେ ଥୁଅ, ଗୋଡ ଧୋଇକି ଘରକୁ ଆ, ରାତି 10ଟା ପରେ କୁଆଡେ ଯାଇପାରିବନି, 6ଟା ପୂର୍ବରୁ ଘରକୁ ଆସିବ। ହଁ, ଟ୍ୟୁସନ ଯଦି ଯିବା କଥା ଯିବ କି ସ୍କୁଲ ଯଦି ପାଠ ପଢିବାକୁ ଯିବା କଥା ଯଦି ଯିବ, ପାଠ ପଢା ଛାଡିଦେଲେ ତମେ କହିବ ମୁଁ ଯିବି ଖେଳିବାକୁ ରାତି 10ଟା ବେଳେ, ବାପା ଛାଡିବେ? ବାପା କଣ କହିବେ? ମାରିଗଲା ବାଲା, ବସ ଘରେ ବସ, ଟିଭି ଦେଖେ, ନା ନାଇଁ? କିନ୍ତୁ ଆମ ଘର ପାଇଁ ବି ନିୟମ ଅଛି ନା ନାଇଁ? ଯେମିତି ଆମ ଘର ପାଇଁ ନିୟମ ଅଛି, ସେମିତି ଆମ ଦେଶ ଚାଲିବା ପାଇଁ ମଧ୍ୟ ଆମର ସଂଘୀୟ ସରକାର ନା। ଆମ ଦେଶର କୋଉ ସରକାର? ସଂଘୀୟ ସରକାର। ଆମ ସଂଘୀୟ ସରକାରରୁ କୋଉ ଗୋଟେ ବି ରାଜ୍ୟ ଏପଟ ସେପଟ ହେଇକି ଇଆଡ ସିଆଡ ହେଇକି ଯାଇପାରିବନି। ଗୋଟେ ରାଜ୍ୟ କହିବ ତମେ ତମର ଦେଶ ରହୁଥା, ମୁଁ ମୋ ତମ ସଂଘରୁ ବାହାରିକି ଆସିକି ଆଉ ଗୋଟେ ଦେଶ କରିଦେବି, ହବନି। ଆମେ ସବୁ ଶପଥ କରିଛେ, ସବୁ ନେଇଛେ, ମିଶିଛେ, ଗୋଟେ ସଂଘରେ ମିଟିଂ କରିକି ସଂଘରେ ମିଶିଛେ। ଆମ ଭାରତ ବର୍ଷ ଗୋଟିଏ ସଂଘୀୟ ଦେଶ। ଗୋଟେ କଣ? ସଂଘୀୟ ଦେଶ।
ରାଜ୍ୟ ମାନଙ୍କର ଗୋଟେ ସଂଘ। ଏଇଟା କୋଉମାନଙ୍କର ସଂଘ? ରାଜ୍ୟ ମାନଙ୍କର ସଂଘ। ଏଇ ସଂଘ ଆମ ଦେଶର ସରକାରକୁ କୁହାଯାଏ ସଂଘୀୟ ସରକାର। ଶାସନ କାର୍ଯ୍ୟ ମଧ୍ୟ ସଂଘୀୟ ସରକାର କରୁଛନ୍ତି। ହେଲେ ଶାସନ କାର୍ଯ୍ୟ କରିବା ପାଇଁ ନିୟମ ବହି ଅଛି। ଆମ ଦେଶର ନିୟମ ବହି ଯୋଉଟା, ଆମ ଦେଶର ସର୍ବୋଚ୍ଚ ଆଇନ କାନୁନ ବହିର ନାଁ ହଉଛି ସମ୍ବିଧାନ। କଣ? ସମ୍ବିଧାନ। ସେଦିନ ପଚାରୁଥିଲା ନା ସମ୍ବିଧାନ କଣ? ତେଣୁ ଆମ ଦେଶ କୋଉ ଆଇନରେ ଚାଲିବ, କେମିତି ଆମ ଦେଶଟାକୁ ଆମେ ଚଳେଇବା, ଗୋଟେ ନିୟମ କାନୁନ ରହିବା ଦରକାର ନା ନାଇଁ? ନହେଲେ 144 କୋଟି ଲୋକ ହେଲେଣି, କାହା ମନ କୁଆଡେ ହବ, କିଏ କଣ କରିଦବ, ଯାହା ମନ ଇଚ୍ଛା ଯିଏ ଯାହା କରିବେ ହବ? ଆମେ ମନ ଇଚ୍ଛା ସ୍କୁଲ ଆସିଲେ ହଉଛି କି? ହଉନି। ତୁ 2ଟା ବେଳକୁ ସ୍କୁଲ ଆସୁନୁ ସବୁଦିନ, ହବ? ହବ କିରେ? ହବନି। ମୁଁ କହିବି ମୁଁ ସବୁଦିନ 3ଟା ବେଳକୁ ସ୍କୁଲ ଆସିବି, ପିଲାମାନଙ୍କୁ ପାଠ ପଢଉଛି ବୋଲି କହିବି, ମୁଁ କହିବି 10ଟା ରାତିରେ ଆସ, ହବ କି? ନାଇଁ, ନିୟମ ଅଛି। ତେଣୁ ଆମ ଦେଶଟା ଯୋଉ ଚାଲିବ, ସେଇ ଯୋଉ ନିୟମ କାନୁନର ଗୋଟେ ବହି ଅଛି, ନିୟମ କାନୁନର ଗୋଟେ ବହି ଅଛି, ସେ ବହିଟାର ନାଁ ହଉଛି ସମ୍ବିଧାନ। ସେ ବହିଟାର ନାଁ କଣ? ସେଥିରେ କଣ ଲେଖା ହେଇଛି? ଆମ କୋଉ କୋଉ ନିୟମ ଅଛି ନା କେତେ ଗୁଡେ ନିୟମ ଅଛି, ବହୁତ ଗୁଡାଏ ନିୟମ ଅଛି ସବୁ ବିଭାଗ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ଶିକ୍ଷା ବିଭାଗ ପାଇଁ, ଗମନାଗମନ ପାଇଁ, ସଡ଼କ ସୁରକ୍ଷା ପାଇଁ, ରାଜ୍ୟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ତମ ମାନଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ନିୟମ ସବୁ ଲେଖା ହେଇଛି। ସେ ଯୋଉ ସମ୍ବିଧାନ ବହି ନୁହଁ, ସେ ବହି ଯାହି ତାହି ବହି ନୁହଁ। ଶୁଣ, ବହିଟା ଯେତେବେଳେ ଲେଖା ହେଇଥିଲା, ଆମ ଦେଶ ଇଂରେଜ ମାନଙ୍କ ପାଖରେ ସ୍ୱାଧୀନତା ପରାଧୀନ ଥିଲା, ଜାଣିଛ ନା ନାଇଁ? ଯେତେବେଳେ ଇଂରେଜ ସରକାର ଗଲେ, ଦେଶ ଆମକୁ ସ୍ୱାଧୀନ କରିକି ଯିବେ ବୋଲି ଚିନ୍ତା କଲେ, କହିଲେ ହଇରେ ତମେ ସବୁ ତ ଦେଶ ଚଳେଇବ, କେମିତି ଦେଶ ଚଳେଇବ ଗୋଟେ ନିୟମ କାନୁନ ଲେଖୁନ। ହେଲା, ଆମ ଦେଶର ଲୋକମାନେ ସବୁ ବସି ପଡିଲେ, ଆମ ଦେଶର ଲୋକମାନେ ସବୁ ବସି ପଡିଲେ, ନିୟମ କାନୁନ ବହି କହିଲେ ହଉ ଲେଖିଦବା, ତା ନାଁ ସମ୍ବିଧାନ ଦେଇଦବା, ଲେଖିଦବା। ଭାରତର ସମ୍ବିଧାନ ଲେଖିବା ପାଇଁ ବସି ପଡିଲେ। 1946 ମସିହା, ନାଇଁ 46 ମସିହା, 1946 ମସିହା ବେଳକୁ ଆମ ଦେଶର ସମ୍ବିଧାନ ଲେଖା ହେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା। କୋଉ ମସିହାରୁ? 1946 ମସିହା ନାଇଁ, ଭାରତ ସ୍ୱାଧୀନ ହେଇ ନଥିଲା। ଇଂରେଜ ସରକାର ଚିନ୍ତା କରୁଛନ୍ତି ଯେ ଭାରତକୁ ସ୍ୱାଧୀନତା ଦେବେ, କହିଲେ ଆମେ ଦେଇ ଦେଇକି ପଳେଇବୁ, ତମେ କେମିତି ଚଳିବ, ମାରପିଟି ହେଇଯିବ, ହଣାକଟା ହେଇଯିବ, ଗଣ୍ଡଗୋଳିଆ ହେଇଯିବ, ଛଡାଛଡି ହେଇଯିବ। ହଁ, ତେଣୁ ସେ କହିଲେ ତମେ ଗୋଟେ ନିୟମ ଆଗ କରିଦିଅ, ଗୋଟେ ବହି ଲେଖିଦିଅ, ଆମେ ଟିକେ ଦେଖିଦବୁ ତମେ କେମିତିଆ କରୁଛ, ନାଇଁ କି? ଲେଖା ଆରମ୍ଭ ହବ, ବହି ତ ଲେଖା ହବ ନା। ଚିନ୍ତା ହେଲା, ସମ୍ବିଧାନ 1946 ଡିସେମ୍ବର 9ରୁ ଆରମ୍ଭ ହେଇଗଲା ଯେ ସଇଲା ବେଳକୁ ଲାଗିଲା କେତେ ନା 22, ସରି 26 ନଭେମ୍ବର 1949। କୋଉ ମସିହାରେ ସରିଲା? 26 ନଭେମ୍ବର 1949 ମସିହାରେ ଲେଖା ସରିଗଲା। ହେଲା, କେତେ ବର୍ଷ ଲାଗିଲା ଲେଖିବାକୁ ଜାଣିଛ? 2 ବର୍ଷ 11 ମାସ 18 ଦିନ। କେତେ ଦିନ? ସମ୍ବିଧାନ ଯେତେବେଳେ ଲେଖା ହଉନଥିଲା, କିଏ ଲେଖୁଥିଲା ନା ଆମ ଦେଶ ପାଇଁ ଗୋଟେ ସମ୍ବିଧାନ ସଭା ତିଆରି ହେଲା। କଣ ତିଆରି ହେଲା? ସମ୍ବିଧାନ ସଭା। ସେଇ ସଭାରେ ଯୋଉମାନେ ମେମ୍ବର ଥିଲେ, ପ୍ରଥମେ ଥିଲେ 389 ଜଣ। ପ୍ରଥମେ କେତେ ଜଣ ଥିଲେ? 389 ଜଣ। ଦେଶ ସ୍ୱାଧୀନ ହେଇଗଲା, ଭାରତ ପାକିସ୍ତାନ ଅଲଗା ହେଇଗଲେ, ଆଉ ରହିଲେ 299 ଜଣ। କେତେ ଜଣ ରହିଲେ? 299 ଜଣ। ଦେଶ ସ୍ୱାଧୀନ ହେବା ପୂର୍ବରୁ 1946 ମସିହା ବେଳକୁ, 1946 ମସିହା ବେଳକୁ କେତେ ଜଣ ଥିଲେ? 389 ଜଣ। ତାପରେ 1947 ଅଗଷ୍ଟ 15ରେ ଆମ ଦେଶ ଅଲଗା ହେଇଗଲା ନା ନାଇଁ? ସ୍ୱାଧୀନ ହେଇଗଲା, ଅଲଗା ହେଇଗଲା। ଆମ ଦେଶରୁ କିଏ ଅଲଗା ହେଇଗଲା? ପାକିସ୍ତାନ। ତାହେଲେ ଏଥିରୁ 90 ଜଣ ଲୋକ ପଳେଇଲେ କୁଆଡେ? ପାକିସ୍ତାନକୁ। ଅଲଗା ହେଇଗଲା ନା, ତାଙ୍କ ଭାଗ ଲୋକ ପଳେଇଲେ ପାକିସ୍ତାନକୁ। ଆମ ଭାଗରେ ଆଉ ଭାରତ ଭାଗରେ କେତେ ଜଣ ଲୋକ ରହିଲେ? 299। 299 ଜଣ ଯାକ ଲୋକ ମିଶିକି 2 ବର୍ଷ 11 ମାସ 18 ଦିନ ଲାଗିକି ଆମ ଦେଶର ସମ୍ବିଧାନଟାକୁ ଲେଖିଲେ। କଣ ଲେଖିଲେ? ଆମ ଦେଶର ସମ୍ବିଧାନଟାକୁ ଲେଖିଲେ। ହେଲେ ସମ୍ବିଧାନ ଯେତେବେଳେ ଲେଖା ଚାଲିଛି, ସେ ସମ୍ବିଧାନ ସଭାର ଯିଏ ଯୋଉଠି ସମ୍ବିଧାନଟା ଆମର ଲେଖା ହବ, ଯୋଉଠି ସମ୍ବିଧାନ ଲେଖା ହବ, ସମ୍ବିଧାନ ଯୋଉ ତିଆରି କରାହବ, ତାର ମୁଖ୍ୟ କିଏ? ଡକ୍ଟର ଭୀମରାଓ ଆମ୍ବେଦକର।
ସେଇଟା ପଡିଥିଲା ଭାରତୀୟ ସମ୍ବିଧାନର ଜନକ କିଏ?
ହଁ, କଣ ପଡିଥିଲା କ୍ୱେଶ୍ଚିନ୍ ଜିକେରେ?
ଭାରତୀୟ ସମ୍ବିଧାନର ଜନକ କିଏ?
ହଁ, ଭାରତୀୟ ସମ୍ବିଧାନର ଜନକ କିଏ? ତାହେଲେ କଣ ହେଲା ନା, ସେଇ ଯୋଉ ସମ୍ବିଧାନ ସଭା ଆମର 299 ଲୋକ ରହିଲେ ନା, ତାଙ୍କ ଭିତରୁ ସମ୍ବିଧାନ ସଭା ଯୋଉ ତିଆରି ହେଇଛି, ସେଥିରେ ଗୋଟେ କମିଟି ଥିଲା। ସେ କମିଟିର କାମ ଥିଲା ତମେ ସମ୍ବିଧାନକୁ ଲେଖିବ। ତା ନାଁ ହଉଛି ଡ୍ରାଫ୍ଟିଂ କମିଟି। ହେଲା, ସେ କମିଟିର ମୁଖ୍ୟ କିଏ ଥିଲେ? ମୁଖ୍ୟ କିଏ ଥିଲେ ନା ଡକ୍ଟର ବି ଆର ଆମ୍ବେଦକର। ଡକ୍ଟର ବି ଆର ଆମ୍ବେଦକର। ଓଡିଆରେ ଲେଖିଦଉଛି, ଡକ୍ଟର ବି ଆର ଆମ୍ବେଦକର, ଡକ୍ଟର ବି ଆର ଆମ୍ବେଦକର, ଭୀମଜୀ ରାଓ ଆମ୍ବେଦକର। ତାଙ୍କ ନାଁ କଣ? ଡକ୍ଟର ବି ରେ ଭୀମଜୀ, ଆର ରେ ରାଓ ଆମ୍ବେଦକର, ଭୀମଜୀ ରାଓ ଆମ୍ବେଦକର। କଣ ହେଲା?
1949 ମସିହାକୁ ଆମେ 26 ତାରିଖ 11 ମାସକୁ ଆମେ 1950 ମସିହା କହିଦଉଛୁ।
ତୁ କାହିଁକି 1950 ମସିହା କହିଦଉଛୁ ତ? ଆଚ୍ଛା, ତୋ ବହି ଦେଖ ଲେଖା ହେଇଛି, ତୋ ବହି ଦେଖିଦେ, ତୋର ଗୋଟେ ଏଇଠି ଦେଖ ଲେଖା ହେଇଛି। କଣ ଲେଖା ହେଇଛି ପଢେ। ଆମ ଦେଶ ସମ୍ବିଧାନ ତିଆରି ହେଇଗଲା। ତିଆରି ହେଇଗଲା କେବେକୁ ନା ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ ଦ୍ଵାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ସମ୍ବିଧାନ ତିଆରି ହେଇଗଲା କୋଉ ତାରିଖକୁ? 26 ନଭେମ୍ବର 1949 ମସିହା ବେଳକୁ। କିନ୍ତୁ ଲାଗୁ ହେଲାନି। କିନ୍ତୁ କଣ ହେଲାନି? ଲାଗୁ ହେଲାନି। ଲାଗୁ କରାହେଲା 1950 ମସିହା ଜାନୁଆରୀ 26ରେ। ତେଣୁ ଆମେ ସେଥିପାଇଁ ଜାନୁଆରୀ 26 ବୋଲି କହୁଛେ। କିନ୍ତୁ ତିଆରି କୋଉ ଦିନକୁ ହେଇଯାଇଥିଲା?
1949 ମସିହା ନଭେମ୍ବର ମାସ 26 ତାରିଖରେ।
ହଁ, 1949 ମସିହା ନଭେମ୍ବର ମାସ 26 ତାରିଖ ବେଳକୁ ଯୋଉ ତିଆରି, 1949 ମସିହା ନଭେମ୍ବର 26 ବେଳକୁ ତିଆରି ହେଇଯାଇଛି। ତେଣୁ ସେଇ ଦିନଟାକୁ ଆମେ କହିବା ସମ୍ବିଧାନ ଦିବସ। ସେଟା କୋଉ ଦିବସ? ସମ୍ବିଧାନ ଦିବସ। ଏଇ ଦିବସଟାକୁ କୋଉ ଦିବସ କହିବା? ସମ୍ବିଧାନ ଦିବସ। ତାପରେ ସେ କହିଲେ ନାଇଁ ନାଇଁ, ଟିକେ ଅଟକେଇ ଦବା। ଆମ ଦେଶକୁ ଆଗରୁ ସ୍ୱାଧୀନତା ଦିବସ, ପୂର୍ଣ୍ଣ ସ୍ୱରାଜ ଦିବସ 1930 ମସିହାରୁ ପାଳନ କରି ଆସୁଛନ୍ତି ଜାନୁଆରୀ 26ରେ। 2 ମାସ ଅଟକେଇ ଦେଇକି 1950 ମସିହାରେ ଆମର ସମ୍ବିଧାନଟା ଲାଗୁକାରୀ ହେଇଥିଲା।
ଆଉ 2 ମାସ।
ଆଉ 2 ମାସ ପରେ ହେଲା
1949।
1950 ହେଇଗଲା, 2 ମାସ ପଳେଇଲା, ଡିସେମ୍ବର ନଭେମ୍ବରରୁ ଜାନୁଆରୀ ହେଇଗଲା। ତ ସମ୍ବିଧାନ ସଭାରେ ଯୋଉ ତିଆରି ହେଇଥିଲା, ମୁଖ୍ୟ ତାର କିଏ ଥିଲେ? ଡକ୍ଟର ବି ଆର ଆମ୍ବେଦକର। ସେ ନା ବହୁତ ଜ୍ଞାନୀ ଲୋକ, 60-70ଟା ଦେଶ ବୁଲି ସମସ୍ତଙ୍କ ବହିରୁ ପାଠ ପଢିକି ସମ୍ବିଧାନ ତିଆରି କରିଛନ୍ତି ନା ନାଇଁ? ତାଙ୍କୁ କୁହାଯାଏ ସମ୍ବିଧାନର ଜନକ। ସମ୍ବିଧାନ ସିଏ ଲେଖିଥିଲେ। ସମ୍ବିଧାନ ସିଏ କଣ କରିଥିଲେ? ଲେଖିଥିଲେ। ତାଙ୍କ ନାଁ ହଉଛି ଡକ୍ଟର ବି ଆର ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର। ଲେଖା ସରିଗଲା ନାଇଁ? ସମ୍ବିଧାନଟା ଲେଖା ସରିଗଲା ନା? ହେଲେ ଆମ୍ବେଦକର ସିନା ସମ୍ବିଧାନରେ କଣ କଣ ଲେଖା ହବ ବୋଲି କହିଦେଲେ। କଣ କଣ ଲେଖା ହେଲା ଏଥିରେ ନା ପିଲାମାନେ, ଆମ ଦେଶ ପାଇଁ 395ଟା ଧାରା, 22ଟା ଭାଗ, 22ଟା ଭାଗ, 8ଟା ଅନୁସୂଚୀ। ଆମ ସମ୍ବିଧାନରେ ମୋଟ କେତେଟା ଅନୁସୂଚୀ ଭାଗ ରହିଲା? 22ଟା ଭାଗ, 395 ଧାରା, 8ଟା ଅନୁସୂଚୀ। ତାମାନେ ଆମ ବହିରେ, ଯେକୌଣସି ବହି ଆମେ ଗୋଟେ ଖୋଲିବା, ଆମ ବହିରେ, ତମ ସମସ୍ତ ବହି ତମର ଅଛି ନା ନାଇଁ? ଆମ ବହିରେ ସବୁ ସୂଚୀପତ୍ର ଅଛି କି ନାଇଁ? ସୂଚୀପତ୍ର ଯେମିତି ଅଛି, ସେଇ ସୂଚୀପତ୍ର ଗୁଡାକ ହଉଛି ଆମର କଣ? 22ଟା ଭାଗ। ଭିତରେ ଯୋଉ ଯାହା ଲେଖା ହେଇଛି ସିଏ ହଉଛି କଣ? 395ଟା ଧାରା। ଆଚ୍ଛା, ପାଠ 1, ପାଠ 2, ପାଠ 3, ଏକାଙ୍କିକାରେ ସବୁ ଅଛି ନା ନାଇଁ? ଦୃଶ୍ୟ ପାଠ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ସେମିତି ଅଧ୍ୟାୟ ହେଇକି 8ଟା ଅଧ୍ୟାୟ। ତେଣୁ ଆମ ସମ୍ବିଧାନରେ କଣ ଲେଖା ହେଲା ନା, ଯୋଉ ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଥିଲେ, ତାଙ୍କ ନାଁ ହଉଛି, ପୁରା ନାଁ କଣ? ଭୀମରାଓ ରାମଜୀ ଆମ୍ବେଦକର। ଭୀମରାଓ ରାମଜୀ ଆମ୍ବେଦକର।
ସିଏ 395ଟା ଧାରା, 22ଟା ଭାଗ, 8ଟା ଅନୁସୂଚୀ ସେ ସମ୍ବିଧାନ ବହିରେ ଲେଖା ହେଲା। ଆଉ କହିଲେ ସମ୍ବିଧାନଟା ଯଦି ଆମେ ଚାହିଁବା, ଯେତେବେଳେ ଚାହିଁବା, ଆମେ ସିନା ଏବେ ଅଛେ, କାଲି ସକାଳେ ଆମେ ବୁଢା ହେଇଯିବା, ମରିଯିବା ନା ନାଇଁ? ଆଚ୍ଛା, ଯଦି ନୂଆ ଲୋକ ଯିଏ ଆସିବ, ତାଙ୍କୁ ଯଦି ସମ୍ବିଧାନ ଭଲ ନ ଲାଗିବ କି ସିଏ ଯଦି କିଛି ନୂଆ ବଦଳେଇବାକୁ ଚାହିଁବେ, କଣ କରିବେ? ନା ଗୋଟେ ନିୟମ ରଖିବା। କହିଲେ ଗୋଟେ ନିୟମ ରଖିବା। ନିୟମ ରଖିକି କଣ କରିବା? ନା ଯେତେବେଳେ ସେମାନେ ଚାହିଁବେ ନିୟମକୁ ବଦଳେଇ ଦେବେ, ନିୟମରେ ପରିବର୍ତ୍ତନ କରିବେ, ନହେଲେ ନିୟମରେ କିଛି ନୂଆ ଯୋଡ଼ିବେ। ତେଣୁ ସମ୍ବିଧାନ ସଂଶୋଧନ କରିବାର ବ୍ୟବସ୍ଥା ମଧ୍ୟ ଅଛି, ବୁଝିହେଲା? ତେଣୁ ଯୋଉ ନିୟମ ସେମାନେ ଲେଖିଦେଇକି ଯାଇଛନ୍ତି, 395ଟା ଧାରା, 22ଟା ଭାଗ, 8ଟା ଅନୁସୂଚୀ ଲେଖିକି ଯାଇଥିଲେ, ଏବେ ପର୍ଯ୍ୟନ୍ତ ସେ ସମ୍ବିଧାନରେ ଆମେ ହେଲେ, ତମେ ହେଲ କୋଉ ଜେନେରେସନର? ଆଲଫା ଜେନେରେସନ। ତମେ ହଉଛ ଆଲଫା ଜେନେରେସନର ନୂଆ ଛୁଆ। ତମେ ଚାହିଁବ ବଦଳେଇବାକୁ, ସଂଶୋଧନ ବଦଳେଇ ଦେବ ନା ନାଇଁ? ତେଣୁ ତମେ ଏପର୍ଯ୍ୟନ୍ତ 395ଟା ଧାରା ବଦଳିକି 465 ଉପରେ 70 ପାଖାପାଖି ହେଲାଣି, 22ଟା ଭାଗ ବଦଳିକି 25ଟା ଭାଗ ହେଲାଣି, 8ଟା ଅନୁସୂଚୀ ବଢିକି 12ଟା ଅନୁସୂଚୀ ହେଲାଣି, କିନ୍ତୁ ନମ୍ବର ସମାନ ଅଛି, ନମ୍ବର ବଦଳୁନି। 395ରେ 395 କ ଖ ଗ ଘ, 22ଟା ଭାଗରେ 22 କ 22 ଖ, 4 କ 4 ଖ, 5 ଖ, ଏମିତି ଯୋଉ ଖ ଖ ଯୋଡା ହଉଛି, କିନ୍ତୁ ନମ୍ବର ସମାନେ ଅଛି। ବୁଝି ହଉଛି ନା ନାଇଁ? ସମ୍ବିଧାନ ଲେଖା ସରିଗଲା। ତାହେଲେ ସମ୍ବିଧାନଟା ଆମର କଣ? ଆମ ଦେଶର ଶାସନ ବ୍ୟବସ୍ଥା କେମିତି ଚାଲିବ ତାରି ବିଷୟରେ ଗୋଟେ ନିୟମ କାନୁନ, ଆଇନ କାନୁନର ବହି। ବୁଝିହଉଛି? ଆଇନ କାନୁନର ବହି। ସେଇ ସମ୍ବିଧାନ ସଭା ଦ୍ଵାରା ଆମ ଦେଶର ଜାତୀୟ ପତାକାକୁ, ତ୍ରିରଙ୍ଗାକୁ 22 ଜୁଲାଇ 1947 ମସିହାରେ ଆମ ଦେଶର ଜାତୀୟ ପତାକାକୁ ଗ୍ରହଣ କରାଯାଇଛି। ସମ୍ବିଧାନ ସଭା ଦ୍ଵାରା ଗ୍ରହଣ କରାହେଇଛି, ମାନ୍ୟତା ପାଇଛି। ହଁ, ଏଇ ଗୋଟାକୁ ଆମ ଦେଶର ଜାତୀୟ ପତାକା କରିବା ବୋଲି। କୋଉ ଦିନ? 1947 ମସିହା ଜୁଲାଇ 22 ତାରିଖ। ପରୀକ୍ଷାରେ ପଡିବ, ଆମ ଦେଶର ସମ୍ବିଧାନ ସଭା ଦ୍ଵାରା ଆମ ଜାତୀୟ ପତାକାକୁ କେବେ ମାନ୍ୟତା ମିଳିଲା? କଣ ଲେଖିବା? 22 ଜୁଲାଇ 1947 ମସିହା। ହେଲେ ସମ୍ବିଧାନ ତ ଲେଖା ସରିଗଲା। କିଏ ଲେଖିଲେ ସମ୍ବିଧାନ? ଡକ୍ଟର ବି ଆର ଆମ୍ବେଦକର। ସିଏ ଲେଖିଦେଲେ ନା ସିଏ ତିଆରି କରିଦେଲେ? ଆଚ୍ଛା, ଆମେ ଯୋଉ ଲେଖା ଲେଖୁଛେ, ସବୁ ଲେଖା ଲେଖି ଦଉଛେ, ରଫ ଗୋଟେ କରିଦଉଛେ ନା ନାଇଁ? ରଫ କରିଦଉଛେ। ରଫ କରିସାରିଲା ପରେ ତାକୁ ନେଇକି, ମନେକର ମୁଁ ଗୋଟେ କବିତା ଲେଖିବି, କବିତା ଲେଖିଦେଲି, ଡାଏରୀରେ ଲେଖିଦେଲି କି ଖାତାରେ ଲେଖିଦେଲି। ତାପରେ ଆମେ କମ୍ପ୍ୟୁଟରରେ ନେଇକି ପ୍ରିଣ୍ଟ କରୁଛେ, ଏଡିଟ କରୁଛେ, ଛପଉଛେ ନା ନାଇଁ? ଛପଉଛେ ନା ନାଇଁ? ବି ଆର ଆମ୍ବେଦକର ସିଏ ନିୟମ ଖାଲି ତିଆରି କରିଦେଲେ, ରଫ କରିଦେଲେ, ତାପରେ ଦେଶ ସ୍ୱାଧୀନ ହେଇଗଲା। 1947 ମସିହା ଅଗଷ୍ଟ ମାସ ଦେଶ ସ୍ୱାଧୀନ ହେଇଗଲା ନା? ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ସିଏ ଆସିକି କହିଲେ, ଜଣେ ଲୋକଙ୍କୁ କହିଲେ, ଆଜ୍ଞା, ଡକ୍ଟର ବି ଆର ଆମ୍ବେଦକର ବହୁତ ସୁନ୍ଦର ଭାବରେ ସମ୍ବିଧାନଟାକୁ ତିଆରି, ଆମେ ସମସ୍ତେ ମିଶିକି ତିଆରି କରିଦେଇଛେ, ଲେଖା ସିନା ସରିଛି, ହେଲେ ମୁଁ ଚାହୁଁଛି ସମ୍ବିଧାନଟାକୁ ହାତରେ ଲେଖା ହବ। କୋଉଥିରେ ଲେଖା ହବ? ହାତରେ ଲେଖିବା, ପ୍ରିଣ୍ଟ କରିବାନି। ଡକ୍ଟର କିଏ କହିଲା ଏ କଥା? ପଣ୍ଡିତ ଜବାହରଲାଲ ନେହେରୁ କହିଲେ। ଗପ ଶୁଣିଲା ଭଳିଆ ଶୁଣ, ମନେ ରହିଯିବ। ହଁ, ପଣ୍ଡିତ ଜବାହରଲାଲ ନେହେରୁ କହିଲେ। ଆଚ୍ଛା, କାହାକୁ କହିଲେ ଯାଇକି? ଗୋଟେ ଲୋକକୁ। ସେ ଲୋକଟା କିଏ ରେ? ସେ ଲୋକଟା କଣ ବି ଆର ଆମ୍ବେଦକର? ନା, ସେ ଲୋକଟା ବି ଆର ଆମ୍ବେଦକର ସମ୍ବିଧାନଟାକୁ ଲେଖିଛନ୍ତି, ନିୟମ କାନୁନ ତିଆରି କରିଛନ୍ତି, 395 ଧାରା, 22ଟା ପାର୍ଟ, 8ଟା ଅନୁସୂଚୀ ସିଏ ରଫରେ ଲେଖିଦେଲେ। ପ୍ରଧାନମନ୍ତ୍ରୀ ଯାଇକି ଜଣେ ଲୋକକୁ କହିଲେ, ଆଜ୍ଞା, ମୁଁ ଚାହୁଁଛି ଆମ ସମ୍ବିଧାନଟା କୋଉଥିରେ ଲେଖା ହବ? ହାତରେ ଲେଖା ହବ, କଲମରେ ଲେଖା ହବ। ହେଲା, କଣ ଲେଖା ହବ? କୋଉଥିରେ ଲେଖା ହବ? ହାତରେ ଲେଖା ହବ। ହଁ, ଇଟାଲିକ ଷ୍ଟାଇଲରେ ଲେଖା ହବ। କୋଉ ଷ୍ଟାଇଲରେ ଲେଖା ହବ? ଇଟାଲିକ ଷ୍ଟାଇଲ। ଆମେ ଯୋଉ ଟାଇପ କରୁଛେ, ମୋବାଇଲରେ ଟାଇପ କଲା ବେଳକୁ ଗୋଟେ ଷ୍ଟାଇଲ ଆସୁଛି, ଫଣ୍ଟ। ତମେ କେମିତି ଲେଖିବ? ମୋବାଇଲରେ ଟାଇପ କଲା ବେଳକୁ ଆସୁଛି ନା, କୋଉ ଫଣ୍ଟରେ ଲେଖିବ? କହିଲେ ଇଟାଲିକ ଷ୍ଟାଇଲରେ ଲେଖିବା। କହିଲେ କାହାକୁ ଖୋଜିବା? ନା ହାତ ଲେଖା ଯାହାର ସୁନ୍ଦର ହସ୍ତାକ୍ଷର ସିନା ହେଇଥିବ, ସେ ହାତରେ ଲେଖିବ। ଆଉ ଯାହାର ପେନ୍ଥେରିଆ ହସ୍ତାକ୍ଷର, ହସ୍ତାକ୍ଷର ପଢି ହଉନଥିବ, ସେ ସେଇଟା ଲେଖିବ କି?
ଆମ ଦେଶର ସବୁଠୁ ଭଲ ଆଇନ, ମାନେ ଏଡେ ବଡ ଗୁରୁତ୍ୱପୂର୍ଣ୍ଣ ବହି ଯାଇ ତାଇ ହସ୍ତାକ୍ଷରରେ ଲେଖିଲେ ହବ କି? ନା ଯାଇ ତାଇ ଲୋକ ଲେଖିବେ? କହିଲେ ସୁନ୍ଦର ହସ୍ତାକ୍ଷରରେ ବହୁତ ସୁନ୍ଦର ଭାବରେ ଆମେ ଲେଖିବା, ଆଉ ଯିଏ କି ଏ ଗୋଟିଏ ହ୍ୟାଣ୍ଡରାଇଟିଂ ରେ ଆମ ସମ୍ବିଧାନଟି ଲେଖା ହବ। ଗୋଟେ ଲୋକ କୋଉଟା ଖୋଜା ହେଲା, ଲୋକ ଖୋଜି ଖୋଜି ଜଣକୁ ପାଇଲେ, ତାଙ୍କର ବହୁତ ସୁନ୍ଦର ହସ୍ତାକ୍ଷର। ତାକୁ ଗଲେ ଆମ ସମ୍ବିଧାନକୁ ବି ଆର୍ ଆମ୍ବେଦକର ସିନା ତିଆରି କରିଦେଲେ, ଯୋଉ ଲୋକଟା ହାତରେ ବସିକି 6 ମାସରୁ ଅଧିକ ସମୟ ଲାଗିକି ସମ୍ବିଧାନଟାକୁ ଲେଖିଛନ୍ତି, ତାଙ୍କ ନାଁ ବି ଆର୍ ଆମ୍ବେଦକର ନୁହଁ, ତାଙ୍କ ନାଁ ହଉଛି କଣ? ପ୍ରେମ ବିହାରୀ ନାରାୟଣ ରାଇଜାଦା। ତାଙ୍କ ନାଁ କଣ? ନାଇଁ, ପ୍ରେମ ବିହାରୀ, ପ୍ରେମ ବେହାରୀ, ବିହାରୀ ନୁହଁ, ବେହାରୀ ନାରାୟଣ ରାଇଜାଦା। ନାରାୟଣ, ନାରାୟଣ ନୁହଁ, ନାରାୟଣ ରାଇଜାଦା, ରାଇଜାଦା। ତାଙ୍କ ନାଁ କଣ? ପ୍ରେମ ବେହାରୀ ନାରାୟଣ ରାଇଜାଦା। କେହି କେହି ସକ୍ସେନା ବି କୋଉଠି କୋଉଠି ଲେଖା ହେଇଥିବ। ତାହେଲେ କହିଲ, ଆମ ସମ୍ବିଧାନକୁ କିଏ ହାତରେ ହସ୍ତାକ୍ଷରରେ ଲେଖିଛି? ବିହାରୀ ନାରାୟଣ ରାଇଜାଦା। ଇଏ ହଉଛନ୍ତି ଆମ ଦେଶର ସମ୍ବିଧାନକୁ ହାତରେ ଲେଖିଛନ୍ତି, ହ୍ୟାଣ୍ଡ ରାଇଟ କରିଛନ୍ତି। ତାକୁ କହନ୍ତି କାଲିଗ୍ରାଫି। ତାକୁ କଣ କହନ୍ତି? କାଲିଗ୍ରାଫି, କାଲିଗ୍ରାଫର। ବୁଝି ହଉଛି? କାଲିଗ୍ରାଫର। କାଲିଗ୍ରାଫର ମାନେ କଣ? ଯିଏ ହାତରେ ବହୁତ ସୁନ୍ଦର ସୁନ୍ଦର ହସ୍ତାକ୍ଷରରେ ଲେଖିବ। ତାହେଲେ ଆମ ଦେଶର ସମ୍ବିଧାନକୁ କିଏ ହ୍ୟାଣ୍ଡ ରିଟେନ କରିଛନ୍ତି? ପ୍ରେମ ବିହାରୀ ବେହାରୀ ନାରାୟଣ ରାଇଜାଦା। ସିଏ ତାଙ୍କୁ ଯାଇକି ନେହେରୁ କହିଲେ ହୟୋ ପ୍ରେମ ଭାଇ, ତମେ ଟିକେ ଆମର ହ୍ୟାଣ୍ଡ ରାଇଟିଂ ରେ ସମ୍ବିଧାନଟା ଲେଖି ଦିଅନ୍ତନି? ନା ହଁ ଲେଖିଦେବି। ନା କେତେ ପଇସା ନବ? ସମସ୍ତେ କାମ କଲେ ପଇସା ମାଗୁଛନ୍ତି ନା, କେତେ ପଇସା ନବ? ଏ ଲୋକ ଏତେ ମହାନ ଲୋକ, କହିଲେ ଭଗବାନ ନା ମତେ ସବୁ କିଛି ଦେଇଛନ୍ତି, ମତେ ସବୁ କିଛି ଦେଇଛନ୍ତି, ଏଡେ ବଡ ଦେଶର ସମ୍ବିଧାନ ମୁଁ ଲେଖିବି, ଆଠୁ ବଳିକି ଭାଗ୍ୟ ମୋର ଆଉ କଣ ଅଛି? ମୁଁ ବିନା ପଇସାରେ ଲେଖିଦେବି, କିନ୍ତୁ ଗୋଟେ ସର୍ତ୍ତ। କହିଲେ ସର୍ତ୍ତ କଣ? କଣ କଲେ ଲେଖିଦବ? ନା ମୁଁ ଲେଖିଦେବି ଯେ ସବୁ ପୃଷ୍ଠାରେ ମୁଁ ମୋ ଆମର ଯେତେବେଳେ ଚିତ୍ର ପିଲାମାନେ କରୁଛେ, ସବୁ ପୃଷ୍ଠାରେ ମୁଁ ମୋର ନାଁଟାକୁ ଲେଖିବି। କଣ କହିଲେ? କହିଲେ ଆମ ଦେଶର ସମ୍ବିଧାନଟା ଲେଖିଦେବି ମୁଁ, ଏଡେ ବଡ ସୌଭାଗ୍ୟ ମତେ ମିଳିଛି, ମୁଁ କଣ ମନା କରିବି? ଭଗବାନଙ୍କର ସବୁ ମତେ ଦେଇଛନ୍ତି, ମୋ ପାଖରେ ସବୁ ଅଛି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ଲେଖିଦେବି। ନା କଣ ସର୍ତ୍ତ? ନା ମୁଁ ସବୁ ପୃଷ୍ଠାରେ ମୋ ନାଁଟା ଦସ୍ତଖତ କରିବି। ଏଠୁ ନେହେରୁ କହିଲେ ଏଇ କଥା ତ, ହଉ କରିଦବ। ଆଚ୍ଛା, ଆମେ ଯେତେବେଳେ କାନ୍ଥ ବାଡ ମାନଙ୍କରେ ପିଲେ ଚିତ୍ର କରାହଉଛି, ତଳକୁ ଦେଖିବ ଜଣେ ଆର୍ଟ ବାଇ ଲେଖୁଥିବ, ଆର୍ଟ ବାଇ ଗୋଟେ ନାଁଟେ ଲେଖିଥିବ, ତା ନାଁଟି ଲେଖୁଛି, କିଏ ଆର୍ଟ କରିଛି। ତେଣୁ ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାରେ ତାଙ୍କ ନାଁ ପ୍ରେମ ବୋଲି ଲେଖା ହେଇଥିବ। କଣ ଲେଖା ହେଇଥିବ? ତାଙ୍କ ନାଁଟା ପ୍ରେମ ନା। ସେ କହିଲେ ମୁଁ ସବୁ ପୃଷ୍ଠାରେ ମୋ ନାଁଟା ଲେଖିଦେବି। ସେଠୁ ନେହେରୁ ପଚାରିଲେ କେତେ ପଇସା ନବ? କହିଲେ ମୁଁ ମାଗଣା ଲେଖିଦେବି, ପଇସା ନେବିନି, ସବୁ ପୃଷ୍ଠାରେ ମୋ ନାଁଟା ରହିବ, ଆଉ ଶେଷ ପୃଷ୍ଠାରେ ମୁଁ ମୋ ଜେଜେବାପାଙ୍କର ନାଁଟା ଲେଖିବି, ଗ୍ରାଣ୍ଡ ଫାଦରଙ୍କର ନାଁଟା ଲେଖିବି। କହିଲେ ଗ୍ରାଣ୍ଡ ଫାଦରଙ୍କ ନାଁଟା କଣ ପାଇଁ ଲେଖିବ? ନା ପିଲା ବେଳୁ ମୋ ବାପା ମା ମରିଯାଇଛନ୍ତି, ମୋର କେହି ବାପା ମା ନାହାନ୍ତି, ମୋ ଗ୍ରାଣ୍ଡ ଫାଦର ମତେ ମଣିଷ କରିଛନ୍ତି, କାଲିଗ୍ରାଫି ମତେ ଗ୍ରାଣ୍ଡ ଫାଦର ହିଁ ଶିଖେଇଛନ୍ତି। କାଲିଗ୍ରାଫି ଆକୁ କଣ କହନ୍ତି? କାଲିଗ୍ରାଫି। କାଲିଗ୍ରାଫି ମତେ କିଏ ଶିଖେଇଛି? ମୋ ଗ୍ରାଣ୍ଡ ଫାଦର। ତେଣୁ ମୁଁ ଶେଷ ପୃଷ୍ଠାରେ ମୋ ନାଁ ରଖିବି ଆଉ ମୋ ଜେଜେବାପା ଗ୍ରାଣ୍ଡ ଫାଦରଙ୍କ ନାଁଟା ରଖିବି। ନେହେରୁ କହିଦେଲେ ହଉ ତଥାସ୍ତୁ, ଲେଖ। ସିଏ ପ୍ରେମ ନା ବିହାରୀ ନାରାୟଣ ରାଇଜାଦା ବିନା ପଇସାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିକି ଆମ ସମ୍ବିଧାନଟାକୁ ଲେଖିଛନ୍ତି। ହେଲା, ଏତେ ସୁନ୍ଦର ଭାବରେ ଲେଖା ହେଇଛି ସମ୍ବିଧାନ। କେତେ ପେଜ ଜାଣିଛ? 251 ପୃଷ୍ଠା। କେତେ ପୃଷ୍ଠା? 251 ପୃଷ୍ଠା ଲେଖା ହେଇଛି। ଗୋଟିଏ ହ୍ୟାଣ୍ଡ ରାଇଟିଂ ରେ ଲେଖା ହେଇଛି, ସବୁ କଲମରେ ଲେଖା ହେଇଛି। କଲମ ମଗା ହେଇକି ଆସିବ ଇଂଲଣ୍ଡରୁ। କଲମ କୋଉଠୁ ମଗା ହେଇକି ଆସିବ? ଇଂଲଣ୍ଡରୁ। କୋଉ ପେଜରେ ଗୋଟେ ଡଟ୍ ମାର୍କ ବି ନାହିଁ, ବସି ବସି ପୁରା ନିଟ୍ ଆଣ୍ଡ କ୍ଲିନ ରେ ଲେଖିଛନ୍ତି। ହଁ, ଆଉ ଚାରିପଟ ଯାକ ବହିରେ ଆମର ସବୁ ତମ ବହି ମାନଙ୍କର ବର୍ଡର ହେଇଛି ନା ନାଇଁ? ଏଇଠି ଦେଖ, ବହିର ବର୍ଡର ହେଇଛି ନା ନାଇଁ? ସେମିତି ପ୍ରତ୍ୟେକ ପୃଷ୍ଠା ବର୍ଡର ହେଇଛି। ପ୍ରତ୍ୟେକ ପୃଷ୍ଠା ବର୍ଡର ଦିଆହେଇଛି। ବର୍ଡର କରିଛନ୍ତି କିଏ ନା ଆଉ ଜଣେ ଲୋକ ଖୋଜା ହେଲା, ଇଏ ସିନା ଲେଖିଦେବେ, ଚିତ୍ର ତ ଆଉ ଜଣେ କରିବେ। ଜଣେ ଲୋକ ଚିତ୍ର କରିଛନ୍ତି, ତାଙ୍କ ନାଁ ହଉଛି ନନ୍ଦଲାଲ ବୋଷ। ତାଙ୍କ ନାଁ କଣ? ନନ୍ଦଲାଲ ବୋଷ। ବୁଝି ହଉଛି? ଚିତ୍ର କରିଛନ୍ତି କିଏ? ନନ୍ଦଲାଲ ବୋଷ। ଆଉ ଆଚ୍ଛା, ଆମ ସମ୍ବିଧାନରେ 22ଟା ପାର୍ଟ କି ନାହିଁ ରେ ପୁଅ? 22ଟା ପାର୍ଟ ନା? 22ଟା ପାର୍ଟରେ 22ଟା ଚିତ୍ର ହେଇଛି। କେତେଟା ଚିତ୍ର ହେଇଛି? 22ଟା। ପ୍ରତ୍ୟେକ ପୃଷ୍ଠାର ମାନେ ପ୍ରତ୍ୟେକ ଭାଗ ଆରମ୍ଭ ହେଲା ବେଳକୁ ଗୋଟେ ଚିତ୍ର। ଏକ ଭାଗ ଆରମ୍ଭ ହବ ନା ଗୋଟେ ଚିତ୍ରରୁ ଆରମ୍ଭ ହବ, ଦୁଇ ଭାଗ ଆରମ୍ଭ ହବ ଗୋଟେ ଚିତ୍ରରୁ, ତିନି ଭାଗ ଆରମ୍ଭ ହବ ଗୋଟେ ଚିତ୍ରରୁ, ଚାରି ଭାଗ ଆରମ୍ଭ ହବ ଗୋଟେ ଚିତ୍ରରୁ। ଏମିତି ହେଇକି 22ଟା ଭାଗ ଅଛି ନା? 22ଟା ଭାଗରେ 22ଟା ଚିତ୍ର ବି ଅଛି। ସେ 22ଟା ଯାକ ଚିତ୍ର ନନ୍ଦଲାଲ ବୋଷ ତିଆରି କରିଛନ୍ତି। ହେଲା, ଆମର ଏଇ ଚିତ୍ରରେ କୋଉଠି ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାର ଚିତ୍ର ଅଛି, କୋଉଠି ସୁଭାଷ ବୋଷ ସାଲୁଟ କରୁଛନ୍ତି ତାର ଚିତ୍ର ଅଛି, କୋଉଠି ଗୌତମ ବୁଦ୍ଧ ଲୋକମାନଙ୍କୁ ପାଠ ପଢଉଛନ୍ତି ତାର ଚିତ୍ର ଅଛି, ରାମ ଲକ୍ଷ୍ମଣ ସୀତା ରାବଣକୁ ମାରିକି ଯୋଉ ଫେରୁଛନ୍ତି ଲଙ୍କାରୁ ତାର ଚିତ୍ର ଅଛି, କୋଉଠି ଅଶୋକଙ୍କର ଚିତ୍ର ଅଛି, କୋଉଠି ସୁଭାଷ ବୋଷଙ୍କର ଚିତ୍ର, କୋଉଠି ଡଙ୍ଗାର ଚିତ୍ର, ବୁଝି ହଉଛି? କୋଉଠି ନଟରାଜଙ୍କର ଚିତ୍ର, କୋଉଠି ଯଜ୍ଞ ହଉଛି ଚିତ୍ର, କୋଉଠି ଗୁରୁକୁଳ ଆଶ୍ରମର ଚିତ୍ର, ସବୁ ଚିତ୍ର ସୁନ୍ଦର ସୁନ୍ଦର ଭାବରେ ସେ ସମ୍ବିଧାନ ବହିରେ ଲେଖା ହେଇଛି, ଅଙ୍କା ହେଇଛି। ବୁଝି ହଉଛି? ସମ୍ବିଧାନଟା କେତେ ପୃଷ୍ଠା କହିଲ? 22ଟା ଭାଗ ସିନା, ପୃଷ୍ଠା କେତେ? 251 ପୃଷ୍ଠା। ଓଜନ କରିଦବ ଯଦି ସମ୍ବିଧାନଟାକୁ, ମୂଳ ସମ୍ବିଧାନଟାକୁ 3 କିଲୋ 750 ଗ୍ରାମ, ପାଖାପାଖି 4 କିଲୋ। ବୁଝିହଉଛି? ଏତେ ଓଜନ। ତାକୁ ନା ବର୍ତ୍ତମାନ ରଖା ହେଇଛି। ଆମର ଯୋଉ ସଂସଦ ଭବନ ନାହିଁ, ସଂସଦ ଭବନରେ ଗୋଟେ ହିଲିୟମ ବାକ୍ସରେ ତାକୁ ସୁରକ୍ଷିତ କରିକି ରଖା ହେଇଛି। ହଁ, କାଚ ଡବା ଭିତରେ ହେଲା, ସୁରକ୍ଷିତ ଭାବରେ ରଖା ହେଇଛି। ବାହାରୁ ଯୋଉ ଲୋକମାନେ ଆସିବେ ଦେଖିବାକୁ ସମ୍ବିଧାନ, ତାଙ୍କୁ ଦେଖେଇବେ, ଏଇଟା ଦେଖ ଆମ ସମ୍ବିଧାନ। ଆମର ଦେଶର ସମ୍ବିଧାନ ହଉଛି ସର୍ବବୃହତ ଲିଖିତ ସମ୍ବିଧାନ। ଏତେ ଧାରା କୋଉ ଦେଶରେ ନାହିଁ। 395 ଧାରା, 22ଟା ପାର୍ଟ, 8ଟା ଅନୁସୂଚୀ, କୋଉ ଦେଶରେ ନାହିଁ। ସବୁଠୁ ବଡ, ପୃଥିବୀର ସବୁଠୁ ବଡ ହେଲା। ଡକ୍ଟର ବି ଆର ଆମ୍ବେଦକର ତାକୁ ତିଆରି କରିଛନ୍ତି। ଲେଖିଛନ୍ତି କିଏ? ହ୍ୟାଣ୍ଡ ରାଇଟିଂ କିଏ କରିଛନ୍ତି? ପ୍ରେମ ବିହାରୀ ନାରାୟଣ ରାଇଜାଦା। ବୁଝିପାରୁଛି? କାହିଁ କରିଛନ୍ତି? ଆଉ ତାଙ୍କର ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର, ସବୁ ଇଟାଲିକ ଷ୍ଟାଇଲରେ ଲେଖା ହେଇଛି। କୋଉ ଷ୍ଟାଇଲରେ ଲେଖା ହେଇଛି? ଇଟାଲିକ ଷ୍ଟାଇଲରେ, କଲମରେ ଲେଖା ହେଇଛି। କଲମ ମଗା ହେଇକି ଆସିଥିଲା ଇଂଲଣ୍ଡରୁ। 300 କି 400 ହବ କଲମ ମୁନ ଭାଙ୍ଗିଥିବ ସେଥିରେ। 6 ମାସରୁ ଅଧିକ ସମୟ ଲାଗିଛି ଲେଖିବା ପାଇଁ, ବୁଝିଲା? 64 ଲକ୍ଷ ସେଥିରେ ପଇସା ଖର୍ଚ୍ଚ ହେଇଛି, ମାଗଣାରେ ହେଇନି ନା। ପ୍ରେମ ବିହାରୀ ନାରାୟଣ ରାଇଜାଦା ଇଏ ସିନା ପଇସା ନେଲେନି, ମାଗଣା କରିଦେଲେ, ତାଙ୍କ ନାଁଟା ତଳକୁ ଲେଖିଦେଲେ ଖାଲି। କହିଲେ ମୁଁ ଆଟ ବାଇ ଲେଖିଲା ଯେମିତି ଲୋକ ଲେଖୁଛନ୍ତି ସେମିତି ମୋ ନାଁଟା ଖାଲି ଲେଖିଦେବି ପେପରରେ, ପେପର ପେନ୍, ହଁ ପଇସା ଏ ବାବଦକୁ 64 ଲକ୍ଷ ଖର୍ଚ୍ଚ ହେଇଛି। ବୁଝାଉଛି? ସମ୍ବିଧାନ ତିଆରି କରିବା ପାଇଁ ଖାଲି ଲେଖିବା ପାଇଁ 64 ଲକ୍ଷ ନୁହଁ, ପୁରା ସମ୍ବିଧାନ ତିଆରି କରିବା ପାଇଁ ମିଟିଂ ଫିଟିଂ ହେଇକି ଯୋଉ କରାହେଇଛି, ସେ ପୁରା ସବୁ କାମ ପାଇଁ 64 ଲକ୍ଷ ପଇସା ଖର୍ଚ୍ଚ କରାହେଇଛି ସେଥିରେ, ସବୁଥିପାଇଁ, ନାଇଁ କି? ଆଚ୍ଛା, ତାହେଲେ ବୁଝିଗଲେ ନା ନାଇଁ? ତାହେଲେ କହିଲ, ଆମ ସମ୍ବିଧାନଟା ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବହି ନା ନାଇଁ? ଗୁରୁତ୍ୱପୂର୍ଣ୍ଣ ବହି ନୁହଁ? ଆଉ ସେତେବେଳେ ସେଟାକୁ କଲମରେ ଲେଖା ହେଇଥିଲା, ତାପରେ ହିନ୍ଦୀରେ ଲେଖା ହେଲା। ଆଗ ଇଂଲିଶରେ ଲେଖା ହେଇଥିଲା ନା, ତାପରେ କୋଉଥିରେ ଲେଖା ହେଲା? ହିନ୍ଦୀରେ ଲେଖା ହେଲା। ହିନ୍ଦୀରେ ଲେଖା ସରିଲା ପରେ ଏବେ ଓଡିଆରେ ବି ଲେଖା ହଉଛି। ସବୁ ଏଇଟାକୁ ନେଇକି ତାକୁ ବିଭିନ୍ନ ଭାଷାରେ ଟ୍ରାନ୍ସଲେଟ କରିକି ଲେଖିଛନ୍ତି। ଆମ ଓଡିଆ ଭାଷାରେ ବି ଅଛି, ଆମ ସ୍କୁଲ ଲାଇବ୍ରେରୀରେ ସମ୍ବିଧାନ ବହି ଅଛି। ତମେ ଆଉ ଟିକେ ବଡ ହେଇଗଲେ ପଢିବ, ବୁଝିଲା? ତେଣୁ ସମ୍ବିଧାନ ତାହେଲେ ଯୋଉ ପ୍ରଶ୍ନ ପଚାରିଲ ସମ୍ବିଧାନଟା କଣ, ବୁଝି ପାରିଲ ତ? ସମ୍ବିଧାନଟା କଣ? ଆମ ଦେଶର ସର୍ବୋଚ୍ଚ ଆଇନ କାନୁନର ପୁସ୍ତକ। ସେ ଗୋଟେ ପୁସ୍ତକ ନା ନାଇଁ? ପୁସ୍ତକ ନୁହଁ? ଆମ ଭାରତର ସମ୍ବିଧାନ ହଉଛି ଆମ ଦେଶର ସର୍ବୋଚ୍ଚ ଆଇନ ବ୍ୟବସ୍ଥା ପାଇଁ ଆଇନ କାନୁନ, ନିୟମ କାନୁନ ଯୋଉଥିରେ ଅଛି। ଯାହା ତମେ କରିବ, କଣ ଭୁଲ ଭାଲ ହେଇଗଲା, ସୁପ୍ରିମକୋର୍ଟ ହଉ ହାଇକୋର୍ଟ ହଉ, ସେ କୋଉ ବହି ଖୋଲିକି ପଢିବ? ସମ୍ବିଧାନଟାକୁ ପଢିବ। ଯଦି ଆମର ସମ୍ବିଧାନର ଜ୍ଞାନ ହେଇଗଲା, ଆମେ ସମ୍ବିଧାନ ବିଷୟରେ ସବୁ କିଛି ଯଦି ଜାଣିପାରିବା, ଆମକୁ କେହି କଣ ଭୁଲ ଭାଲ କହିଲେ ଆମେ କହିବା, ଏଇ ତୁ ଭୁଲ କହିଲୁ। ତାହେଲେ ବଡ ହେଲେ ତମେ ସବୁ ସମ୍ବିଧାନ ପଢିବ ନା ପଢିବନି? ପଢିବ ନା ଇଚ୍ଛା ନାହିଁ ପଢିବା ପାଇଁ? ତା ଭିତରେ କଣ ଲେଖା ହେଇଛି ପଢିବ? ଆଁ, ଆମ ସ୍କୁଲ ଲାଇବ୍ରେରୀରେ ବହି ଅଛି, ମତେ ମାଗିବ, ମୁଁ ତ ଲାଇବ୍ରେରୀରେ ନା, ମୁଁ ଦେବି ବହି ପଢିବା ପାଇଁ। ତାହେଲେ କହିଲ, ଆମ ଦେଶର ସମ୍ବିଧାନର ଜନକ କିଏ? ଡକ୍ଟର ବି.ଆର. ଆମ୍ବେଦକର। ତାଙ୍କ ନାଁ ବି.ଆର. ଆମ୍ବେଦକର, ପୁରା ନାଁ କଣ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଭୀମରାଓ ରାମଜୀ ଆମ୍ବେଦକର ସିଏ ହଉଛନ୍ତି ଫାଦର ଅଫ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନର ଜନକ। ସମ୍ବିଧାନର ଲେଖକ କିଏ? କାଲିଗ୍ରାଫର କିଏ? ପ୍ରେମ ବିହାରୀ ନାରାୟଣ ରାଇଜାଦା ବା ସକ୍ସେନା। କିଏ କିଏ କୋଉଠି କୋଉଠି ବହିରେ ସକ୍ସେନା ଅଛି। ସେ କଣ କହିଲେ? ଆମ ଦେଶର ସର୍ବୋଚ୍ଚ ଶାସନ ବ୍ୟବସ୍ଥା, ଶାସନ ବହି ମୋ ଲେଖିବାର ସୌଭାଗ୍ୟ ମିଳିଛି। ଭଗବାନଙ୍କ କୃପାରୁ ମୋ ପାଖରେ ବହୁତ ପଇସା, ସବୁ ପଇସା ଅଛି, ବହୁତ ପଇସା ଅଛି, ଅଭାବ କିଛି ନାହିଁ। ମୁଁ କିଛି ଟଙ୍କାଟେ ନେବିନି, କିନ୍ତୁ ଶେଷରେ ମତେ ଗୋଟେ ସର୍ତ୍ତ ଅଛି ମୋର। କହିଲେ, କଣ ସର୍ତ୍ତ ଅଛି? ନା, ମୁଁ ପ୍ରତ୍ୟେକ ପୃଷ୍ଠାରେ କଣ ରଖିବି? ମୋ ନାଁଟାକୁ ଲେଖିବି। ଆଉ ଶେଷ ପୃଷ୍ଠାରେ କାହା ନାଁ ଲେଖିବି? ଗ୍ରାଣ୍ଡ ଫାଦରଙ୍କ ନାଁ ଲେଖିବି। ତାଙ୍କ ଗ୍ରାଣ୍ଡ ଫାଦରଙ୍କ ନାଁ କଣ? ରାମ ପ୍ରସାଦ ସକ୍ସେନା। ଜେଜେବାପାଙ୍କ ନାଁ କଣ? ପ୍ରସାଦ ସକ୍ସେନା। ସେଟା ଆଜିକାଲି ତ ସବୁ ଜିନିଷ ଡିଜିଟାଲ ହେଇଗଲାଣି ନା, ଏଇଟା ଡିଜିଟାଲ ରେ ଥିବ ବି, ଗୁଗୁଲ ରେ ମାରିଲେ ଥିବ, ସେ ପୃଷ୍ଠାଟା ଥିବ, ଶେଷ ପୃଷ୍ଠାଟା। ମୁଁ ତମକୁ ସୁବିଧା ଦେଖିକି ଶେଷ ପୃଷ୍ଠାଟାରେ ତାଙ୍କର ଦସ୍ତଖତ ବାଲା ଦେଖେଇଦେବି, କାଲି କାଢିକି ଦେଖେଇଦେବି, ହେଲା। ସେ କୋଉଠି ଆଜିକାଲି ସବୁ ଜିନିଷକୁ ଡିଜିଟାଲାଇଜ କରାହଉଛି ନା, ସବୁ ଜିନିଷ କମ୍ପ୍ୟୁଟରରେ ଅପଲୋଡ ହେଇଯାଉଛି, ସମ୍ବିଧାନଟାକୁ ବି ଅପଲୋଡ କରାହେଇଥିବ।
ଯୋଉ ସାହିତ୍ୟ ବହି ସବୁଥିରେ ଲେଖିଛନ୍ତି କବିତା, କିଏ ଲେଖିଛନ୍ତି ସେ କବିତା?
ହଁ, କବିତାର ନାଁ ଅଛି। ତେଣୁ ସେମିତି ଆମ ସମ୍ବିଧାନର
ଲେଖିଛି, ତାଙ୍କ ନାଁ ଅଛି।
Very good, very good, very good. Somnath ଗୋଟେ ବଢିଆ କହିଲା, ଯିଏ ଲେଖିବ ତା ନାଁ ରହିବନି କି? ତେଣୁ ଡକ୍ଟର ବି.ଆର. ଆମ୍ବେଦକର ସିନା ଲେଖି ତିଆରି କରିଦେଲେ ଏ ଆୟୋଗ, ହେଲେ ଯିଏ ଲେଖିଛି ସେ ଆର୍ଟ ପାଇ ନା। କିଏ ଲେଖିଛି ସେମିତି ନାଁ ରହୁଛି। ସେ କହିଲେ, ମୁଁ ମୋ ନାଁ ପଇସା କିଛି ନେବିନି, ମୋ ନାଁଟାକୁ ମୁଁ ଲେଖିଦେବି। ତ ସେ ପ୍ରତ୍ୟେକ ପୃଷ୍ଠାରେ ଗୋଟେ କଣକୁ, ପ୍ରତ୍ୟେକ ପୃଷ୍ଠାରେ ସମ୍ବିଧାନର ଯୋଉ ଚିତ୍ର ହଉନି, ବର୍ଡର ଯାକ, ପ୍ରତ୍ୟେକ ପୃଷ୍ଠାରେ ଚିତ୍ର ହେଇଥିବ, ବର୍ଡର ଯାକ, ସେ ବର୍ଡର କଣରେ ଗୋଟେ କଣରେ ତାଙ୍କ ନାଁ ସେ ଲେଖିବେ, ପ୍ରେମ। କହିଲେ, ମୁଁ ମୋ ନାଁଟାକୁ ଲେଖିବି ଆଉ ଶେଷ ପୃଷ୍ଠାରେ ମୋ ଜେଜେବାପାଙ୍କର ନାଁଟାକୁ ଲେଖିବି, ଗ୍ରାଣ୍ଡ ଫାଦରଙ୍କ ନାଁଟାକୁ ଲେଖିବି। କହିଲେ, କାହିଁକି ଗ୍ରାଣ୍ଡ ଫାଦରଙ୍କ ନାଁ ଲେଖିବ? ନା, ମୋ ବାପା ମା ମରିଯାଇଛନ୍ତି ପିଲା ବେଳୁ, ମୋ ଗ୍ରାଣ୍ଡ ଫାଦର ମତେ ହିଁ କାଲିଗ୍ରାଫି ଶିଖେଇଛନ୍ତି, ତାଙ୍କ ଲାଗି ମୁଁ ମଣିଷ, ଏ ବିଦ୍ୟା ମୁଁ ତାଙ୍କଠୁ ଶିଖିଛି। ତାଙ୍କ ନାଁଟା ନ ଲେଖିଲେ ପାପରେ ଭାଗିଦାରୀ ହେବେନି? ମୋ ନାଁଟା ଖାଲି ଲେଖିଦେବେ ଏକୁଟିଆ? ନାଇଁ, ଶେଷ ପୃଷ୍ଠାରେ ମଧ୍ୟ ତାଙ୍କ ଜେଜେବାପାଙ୍କ ନାଁ ରାମ ପ୍ରସାଦ ସକ୍ସେନା ବା ତାଙ୍କ ନାଁଟା ମଧ୍ୟ ଅଛି। ଏଇଟା ଗୁଗୁଲରେ ଥିବ, ହେଲା। ମୁଁ ତମକୁ କାଲି ଆଣିକି ସେ ଶେଷ ପୃଷ୍ଠାଟା ଦେଖେଇଦେବି। ବୁଝିହଉଛି ନା ନାଇଁ? ସମ୍ବିଧାନ ବୁଝିହେଲା ତ? ତାହେଲେ ସମ୍ବିଧାନଟା କଣ? ଆମ ଦେଶର ସର୍ବୋଚ୍ଚ ଆଇନ କାନୁନର ନିୟମାବଳୀର ପୁସ୍ତକ। ଆମ ଦେଶରେ ସମ୍ବିଧାନ ଲାଗୁ ହେଲା କେବେ? 1950 ମସିହା ଜାନୁଆରୀ 26ରେ। ଜାନୁଆରୀ 26ରେ ଲାଗୁ ହେଲା ନା ନାଇଁ? ସମ୍ବିଧାନର ଧାରା ଯାକ ସବୁ ଲାଗୁ ହେଲା। ସବୁ ଏଇ ସମ୍ବିଧାନଟାକୁ ଦସ୍ତଖତ ହେଲା 1950 ମସିହା ଜାନୁଆରୀ 24 ତାରିଖ। ଆଚ୍ଛା, 46ରୁ ତିଆରି ହେଲା, 50ରେ ଦସ୍ତଖତ ହବ। କିଛି ଲୋକ ମରିଯାଇଥିବେ ନା ନାଇଁ? କିଏ ମରିଯାଇଥିବ, କିଏ ଆଇଲେନି। ଦସ୍ତଖତ କଲା ବେଳକୁ ଆଉ 299 ଜଣ ଯାକ ଆଇଲେନି। କେତେ ଜଣ ଆଇଲେ? 284 ଜଣ ଦସ୍ତଖତ କଲେ। କେତେ ଜଣ ଦସ୍ତଖତ କରିଛନ୍ତି? 284 ଜଣ ଦସ୍ତଖତ କଲେ। ଆଉ କିଏ ଦେହ ଖରାପ ଥିବ, ଆସିନଥିବ, କିଏ ମରିଯାଇଥିବ। ମହାତ୍ମା ଗାନ୍ଧୀ ଏଥିରେ ଦସ୍ତଖତ କରିନାହାନ୍ତି କି ମହାତ୍ମା ଗାନ୍ଧୀଙ୍କର ଦସ୍ତଖତ ଆମ ସମ୍ବିଧାନ ବହିରେ ନାହିଁ। ଦସ୍ତଖତ କରିବା ପାଇଁ 11 ପୃଷ୍ଠା ଲାଗିଛି। ଦସ୍ତଖତ କରିବା ପାଇଁ କେତେ ପୃଷ୍ଠା? 11 ପୃଷ୍ଠା ଖାଲି ଦସ୍ତଖତ। ସମ୍ବିଧାନରେ ଦସ୍ତଖତ କରିବା ପାଇଁ କେତେ ପୃଷ୍ଠା ଯାଇଛି? 11 ପୃଷ୍ଠା ଖାଲି ଦସ୍ତଖତରେ ପଳେଇଲା। ବୁଝିଲା? ତାହେଲେ ସମ୍ବିଧାନ ପୁସ୍ତକ ବୁଝିପାରିଲ ତ? ଆମ ଦେଶର ସର୍ବୋଚ୍ଚ ଆଇନ କାନୁନ ବ୍ୟବସ୍ଥାର ବହି, ଯୋଉ ବହିରୁ କି ସବୁ ବିଭାଗ ପାଇଁ ନିୟମ ତିଆରି କରାହେଇଛି, ଆମକୁ ଅଧିକାର ମିଳିଛି, ଆମେ ଦେଶଠୁ କଣ ପାଇବା, ଦେଶକୁ କଣ ଦବା, ଆମର ଅଧିକାର କଣ, ଆମର କର୍ତ୍ତବ୍ୟ କଣ, କେମିତି ଦେଶ ଚଳେଇବେ, ସମ୍ବିଧାନକୁ ସୁରକ୍ଷା କିଏ ଦେବ? ସର୍ବୋଚ୍ଚ ନ୍ୟାୟାଳୟ। କିଛି ଯଦି ଭୁଲ ଭଟକା ହେଲା, ଆମେ କୋଉଠିକି ଯିବା? ସର୍ବୋଚ୍ଚ ନ୍ୟାୟାଳୟକୁ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନେ କୋଉ ବହି ଦେଖିକି ନ୍ୟାୟ ଦେବେ? ସମ୍ବିଧାନଟାକୁ ଦେଖିକି। କଣ ଲେଖା ହେଇଛି ତା ଭିତରେ, ଇଏ କଣ କହୁଛି, ଭୁଲ ହେଲା କି ଠିକ ହେଲା, ସମ୍ବିଧାନକୁ ଦେଖିକି ନ୍ୟାୟ ଦେବେ। ସମ୍ବିଧାନ ନ ପଢିଲେ ନ୍ୟାୟ ବ୍ୟବସ୍ଥା କାମ କରିବ ନାହିଁ। ତେଣୁ ଆମ ସମ୍ବିଧାନକୁ ସୁରକ୍ଷା ଦେବ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବିଧାନକୁ କିନ୍ତୁ ସଂଶୋଧନ କରିବ କିଏ? ସଂସଦ। ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି ମିଶିକି ସମ୍ବିଧାନକୁ ସଂଶୋଧନ କରିବେ, କିନ୍ତୁ ସମ୍ବିଧାନକୁ ସୁରକ୍ଷା ଦେବ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ହଉଛି ସମ୍ବିଧାନର ସୁରକ୍ଷା କର୍ତ୍ତା। ହେଲା, ବୁଝିଲା?